ଦେଶର ମଣିପୁର ରାଜ୍ୟରେ ଦୁଇ ଜଣ ମହିଳାଙ୍କୁ ଦିଆଯାଇଥିବା ନିର୍ଯାତନା ଏବଂ ସେଠାରେ ବସବାସ କରୁଥିବା ଅଳ୍ପ ସଂଖ୍ୟକ ଲୋକମାନଙ୍କ ଉପରେ ଦୀର୍ଘ 3 ମାସ ହେଲା ସେମାନଙ୍କୁ ନିର୍ଯାତନା ଦେବା, ଆକ୍ରମଣ କରିବା ବିଷୟକୁ ଆଧାର କରି ଆଜି ନବରଙ୍ଗପୁର ସଦରରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରିଥିଲା। ଏହି ଅବସରରେ ନବରଙ୍ଗପୁର ଜେଇଏଲ୍ ଚର୍ଚ୍ଚରୁ ହଜାରରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଭାବେ ବାହାରିଥିଲେ। ଶୋଭାଯାତ୍ରାଟି ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ମଣିପୁରରେ ଘଟାଇଥିବା ଜଘନ୍ୟ କାଣ୍ଡର ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ସହିତ ମଣିପୁରରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ମାରକପତ୍ରଟିକୁ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ ଗ୍ରହଣ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 news.
Sudhir Patra, HD Sudhir Patra.
ଆଚ୍ଛା, ଆପଣ କ'ଣ ପାଇଁ ଆଜି ଗୋଟେ ମାନେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଛନ୍ତି?
ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତର ମଣିପୁର ରାଜ୍ୟରେ 3 ମାସ ହେଲା ଅଶାନ୍ତି ରହିଛି। ଦୁଇଟା ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି। 3 ମାସ ପର୍ଯ୍ୟନ୍ତ ତାର ସମାଧାନ ହେଇପାରୁନାହିଁ। ଆଉ ଅନେକ ଧନଜୀବନ, ନାରୀ ନିର୍ଯାତନା, ମାନବାଧିକାର ଉଲ୍ଲଂଘନ ହେଉଛି। ଆଉ ସେଇ ରାଜ୍ୟରେ ଯେମିତି ଶାନ୍ତି ପ୍ରତିଷ୍ଠିତ ହେବ, ସେଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଆମ ଜିଲ୍ଲାର କଲେକ୍ଟରଙ୍କର ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆଜି ରାଲି ପ୍ରସ୍ତୁତ କରିଛୁ। ମାଇନରିଟି, ଖ୍ରୀଷ୍ଟିଆନ ମାଇନରିଟି ନବରଙ୍ଗପୁର ଜିଲ୍ଲା ତରଫରୁ ଆୟୋଜନ କରାଯାଇଛି।
ସାର୍, ମୋ ନାଁ Reverend Ananta Kumar Nayak, Synod Chairman of JLC.
ଆଚ୍ଛା, ଯେଉଁ ରାଲିଟା କ'ଣ ପାଇଁ କରାହେବ?
ଆଉ ଏଇ ରାଲିଟା ସାର୍, ମଣିପୁରରେ ଯେଉଁ ଘଟଣା ଘଟିଛି, 3 ମାସ ହେବ, ଲୋକଙ୍କର ଧନ ଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ଅନେକ ପ୍ରକାର ନିର୍ଯାତନା ଦିଆଯାଇଛି। ଆଉ ନାରୀମାନଙ୍କର ଯେଉଁ ନଗ୍ନତା ସହିତ ଗୋଟେ ପ୍ୟାରେଡ଼ କରାଯାଇଛି, ଯାହାକି ସମସ୍ତ ଭାରତରେ ଗୋଟେ ଲଜ୍ଜାଜନକ, ମାନବ ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ଏଇଟା ଗୋଟେ ଦୁଃଖପୂର୍ଣ୍ଣ ବିଷୟଟା ରହିଛି। ଆଉ ସେଥି ନିମନ୍ତେ ନବରଙ୍ଗପୁର ମାନେ ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଆମମାନେ ସମସ୍ତେ ତାର ନ୍ୟାୟ ଦାବି ନିମନ୍ତେ ଆମେ କଲେକ୍ଟର ସମ୍ମୁଖରେ ଆମମାନେ ଗୋଟେ ଶୋଭାଯାତ୍ରା କରିବୁ ଶାନ୍ତିପୂର୍ଣ୍ଣ ଭାବରେ। ଆଉ ଆମମାନଙ୍କର ମହାମହିମ ରାଷ୍ଟ୍ରପତିଙ୍କୁ ତାର ଦାବିପତ୍ର ଆମମାନେ ପ୍ରଦାନ କରିବୁ।